ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର କମ୍ପାନୀ ସୋନପୁର ବ୍ରାଞ୍ଚରୁ ଦେଖୁନ୍, ଏଇଟା ବରଗଡ଼କେ ମାନେ କଞ୍ଚାମାଲ ପଠଉଛେ। ବାଇବ୍ୟାକ୍ରେ ଯେନ୍ ମେସିନ୍ ଆଗରୁ ଦିଆ ହେଇଥିଲା, ସେନ୍କେ ଆମେ ପଠଉଛୁ ଏଇଟା କଞ୍ଚାମାଲ। ଦେଖୁନ୍, ଆପଣମାନେ ଭାବୁଥିବେ ଯେ ଏସ୍ରାଜ ଅଗରବତୀ ମେସିନ୍ ବିକୁଛେ, ସର୍ଭିସ୍ ଦଉଛେ କି ନାଇଁ, ସେ ଜିନିଷ ଆପଣମାନେ ନିଜେ ବର୍ତ୍ତମାନ ପ୍ରୁଫ୍ ସହିତ ଦେଖୁନ୍। ଆଜି ମାଲ ପଠା ହେଉଛି, ତାପରେ ଗାଡ଼ି ଯିବା, ସିଆଡ଼ୁ ମାଲ ଦେବା, ତାଙ୍କୁ କଞ୍ଚାମାଲ ଦେବା ଆଉ ବନାବା, ରବତି ଧରିକି ଆସିବା। ତେଣୁ ଆପଣମାନେ ସବୁ ଆମର ପ୍ରତ୍ୟେକ ଭିଡ଼ିଓ ଦେଖୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। ଲୋକମାନେ ଜାଣୁନ୍ ଯେ ଆମର ପଶ୍ଚିମ ଓଡ଼ିଶାର ଏସ୍ରାଜ ଅଗରବତୀ କମ୍ପାନୀ ପ୍ରପରଲି ସର୍ଭିସ୍ ଠିକ୍ଠାକ୍ ଦେଉଛେ କି ନାହିଁ, କି ଲୋକଙ୍କୁ ଠକୁଛେ। ଏସବୁ ଆପଣ ଭିଡ଼ିଓ ମାନେ ଦେଖୁନ୍, ଜାଣିପାରିବେ ଆଉ ଆମର ସାଙ୍ଗେ ଜଡ଼ିତ ରହିବେ।
ମାର୍ଚ୍ଚ ମାସ ଚେକିଂ ଯେ।
ଦେଖୁନ୍ ଆଜ୍ଞା, ସକାଲେ ଆଜି ମାଲ ମେଟେରିଆଲ କଞ୍ଚାମାଲ ନେଇକିରି ଯାଇଥିଲେ ବରଗଡ଼, ଆଉ ସେନୁ ବନାବାର ମାଲ ସେ ଆଜ୍ଞା ମାନେ ଓଜନ କରିକି ପଠେଇ ଦେଇଛନ୍। ଦେଖୁନ୍, ଆପଣଙ୍କ ସାମ୍ନାରେ ଆମେ ଚେକିଂ ବି ନାଇଁ କରି, ନା ଓଜନ କରାହେଉଛି ନା କାଠି ଚେକ୍ କରାହେଉଛି। କାହିଁକି ଯେନ୍ କଷ୍ଟମର ମାନଙ୍କର ସାଙ୍ଗେ ଆମେ କାରବାର କଲୁନୁ, ଏଇଟା ଦୀର୍ଘ 4 ବର୍ଷ 5 ବର୍ଷ ହେଲା ତାଙ୍କର ସାଙ୍ଗେ କାରବାର କରି ଆସିଲୁନୁ ଆଉ ଆମର କମ୍ପାନୀ ସାଙ୍ଗେ ସେମାନେ ଜଡ଼ିତ ରହିଲେନୁ। ତେଣୁକରି ଆଜ୍ଞା ଆମେ ଜାଣିଛୁ ସେହି କଷ୍ଟମର ମାନେ କେବେ ଗଦ୍ଦାରି ନାଇଁ କରନ୍ କି ଖରାପ କାଠି ନାଇଁ ଦିଅନ୍। ତେଣୁକରି ଆମର କମ୍ପାନୀ ଦେଖୁନ୍, କାଠି ପୁରା ଥାପି ମାରିକି ରଖୁଛେ, ନା ଓଜନ ନାଇଁ କିଛି ନାଇଁ। ତାଙ୍କର ରେକର୍ଡ଼ ପଠାବେ, ଲିଷ୍ଟ ପଠାବେ, ଆମେ ତାଙ୍କୁ ପେମେଣ୍ଟ କରମୁ। ତେଣୁକରି ଗୋଟେ ଜିନିଷ ବିଜନେସ୍ ଆଜ୍ଞା ଗୋଟେ ଲଙ୍ଗଜିଭିଟି ରହିସି ଆଉ ବିଶ୍ୱାସ ବଡ଼ କଥା ଆଜ୍ଞା। ତେଣୁକରି କଷ୍ଟମର ମାନେ ଆପଣମାନେ ବି ଆମର ସାଙ୍ଗେ ଜଡ଼ିତ ରହୁନ୍, ଆମରନୁ ମେସିନ୍ ଘନୁ ଟାଇମ୍ ଟୁ ଟାଇମ୍ ସର୍ଭିସ୍ ବି ପାଇବେ। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶା କମ୍ପାନୀ ସୋନପୁରର ବ୍ରାଞ୍ଚ। ତେଣୁକରି ଯେକୌଣସି ଅସୁବିଧା ହେଲେ ଆମେ ସର୍ଟ ଆଉଟ୍ କରମୁ। ଆଉ ବି ଯେନ୍ମାନେ ବାହାରୁ ମେସିନ୍ କିଣିଛନ୍, ହଇରାଣ ହଉଛନ୍, ଆମର ସାଙ୍ଗେ ଜଡ଼ିତ ରହିବାର୍ ଲାଗି ଆମର କମ୍ପାନୀକେ ଦିଆଯାଇଥିବା ତଳେ ନମ୍ବରକେ ଯୋଗାଯୋଗ କରୁନ୍। ଆମର ଦ୍ୱାରା ଯେତିକି ହେବା ସାହାଯ୍ୟ କରମୁ ଆମେ। ତେଣୁକରି ଆଉ ଆପଣ ନିଜେ ଦେଖୁନ୍ ବି, ଏଇଟା କାଠି ରଖା ହଉଛି ରବତି।
ପ୍ରଦୀପ। କାଁ ବୋଲି? ହଁ, ଦେଖୁଛୁ ପାଣି ଲାଉ। ହାଡ଼ା ଦେଖିଦ ଯେତେବେଳେ ହେଲେ କାଠି ପାହାଡ଼ କାଣ ହେଲା ବୁଝିଲୁ, ମେସିନ୍ କଲେ ଭିତରକୁ ଘିଚିବ ଆଉ କାଁ କରିବ। ହଁ, କାଠି ଗୋଟେ ଆଡ଼ଭେଷ୍ଟର କବାଟ।
ପୋଡ଼ି ପକେଇକି ତାର ପକେଇବ।
ଖାଲି ଛାଇ ଦେଇକି ଜିନିଷ।